ସ୍ବାସ୍ଥ୍ୟ ହିଁ ସମ୍ପଦ। ସ୍ବାସ୍ଥ୍ୟ ଠିକ୍ ଅଛିତ ସବୁ ଠିକ୍। ବିନା ସ୍ୱାସ୍ଥ୍ୟରେ ନିଜ ଶରୀରକୁ କେହି ସମ୍ପୂର୍ଣ୍ଣ ଫିଟ୍ ରଖିପାରିବେ ନାହିଁ। ଗ୍ରାମାଞ୍ଚଳରେ କିପରି ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟର ସେବା ପହଞ୍ଚି ପାରିବ, ଖଟିଖିଆ ଗରିବ ଲୋକଟେ କିପରି ଗ୍ରାମାଞ୍ଚଳରେ କିପରି ଉପଯୁକ୍ତ ସେବା ପାଇପାରିବ ଏବଂ ପ୍ରତିଭା ସମ୍ପନ୍ନ ଡକ୍ଟରକୁ ଦେଖାଇ ନିଜ ନିରୋଗ ରହି ପାଇପାରିବ, ଏହି ମନୋବୃତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଚରିତାର୍ଥ କରି ଦେଖାଇଛନ୍ତି ଯୁବ ଡାକ୍ତର ସଞ୍ଜୟ କୁମାର ଦାସ। ଗତକାଲି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ମୁରଲୀଧର ଉଚ୍ଚ ବିଦ୍ୟାଳୟରେ ପୂଜ୍ୟ ପୂଜା ଆନୁକୂଲ୍ୟରେ ଡାକ୍ତର ସଞ୍ଜୟ ଦାସଙ୍କ ସଂଯୋଜନାରେ ଏକ ବିଶାଳ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ 5600ରୁ ଅଧିକ ରୋଗୀଙ୍କୁ କଟକ ଓ ଭୁବନେଶ୍ୱରର 14ଟି ବିଭାଗର ପ୍ରତିଭା ସମ୍ପନ୍ନ ଡାକ୍ତରଙ୍କ ଦ୍ୱାରା ସେବା ଯୋଗାଇ ଦିଆଯିବା ସହ ମାଗଣାରେ ଔଷଧ ବିତରଣ ଓ ଖାଦ୍ୟ ପରିବେଷଣ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାକୁ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ତଥା ଧାମନଗର ମାଟିର ପୁଅ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକର ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ଓ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଧାମନଗର ଏନ୍ଏସି ଅଧ୍ୟକ୍ଷ ନିବେଦିତା ଜେନା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନି ବାଳା ବିଶ୍ୱାଳ ପ୍ରମୁଖ ଯୋଗଦାନ କରିବା ସହିତ ଡାକ୍ତର ଦାସଙ୍କୁ ବିଶାଳ ସ୍ୱାସ୍ଥ୍ୟ ମେଳାର ସଫଳ ରୂପାୟନ ପାଇଁ ପ୍ରଶଂସା କରିବା ସହିତ ଧାମନଗର ମାଟିରୁ ଆଗାମୀ 2024 ବିଧାନସଭାରେ ନେତୃତ୍ୱ ନେବା ପାଇଁ ଏକ ପ୍ରକାର ସଂକେତ ଦେଇଛନ୍ତି।
ପରାମର୍ଶ କରିସାରିଲା ପରେ ଆପଣ ଏପଟେ ବାମ ପଟରେ ଔଷଧ
ପ୍ରକୃତ ଲକ୍ଷ୍ୟଟା କଣ?
ଭଲ ଭଲ ନାମୀଦାମୀ କମ୍ପାନୀର ଔଷଧ ଦିଆଯାଉଛି। ଆପଣ ଔଷଧ ନିଅନ୍ତୁ ଏବଂ ଏପଟ ଦେଖା ଆପଣ ଭଲ ଭାବରେ ବୁଝିକି ଯାଆନ୍ତୁ, କଣ ଖାଇବେ, କେତେବେଳେ ଖାଇବେ, କୋଉ ସମୟରେ ଖାଇବେ, ସମସ୍ତ କଥା ବୁଝିକି ଗଲେ ଆପଣଙ୍କର ଔଷଧ ଠିକ କାମ କରିବ।
ସାଧାରଣ ଲୋକ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଆଜିର କାର୍ଯ୍ୟକ୍ରମ।
ପ୍ରକୃତରେ ଏ ଯେଉଁ ସ୍ୱାସ୍ଥ୍ୟ ମେଳାର ମାନେ ପ୍ରକୃତ ଲକ୍ଷ୍ୟଟା କ'ଣ?
ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ଆଜି ପୂଜ୍ୟ ସଂସଦ ଚାହୁଁଛି ଏ ସେବା ସାଧାରଣ ଲୋକଙ୍କ
ଯେଉଁ ରୋଗୀମାନେ ଜାଣିପାରୁନାହାନ୍ତି କାଉଣ୍ଟର କେଉଁଠି, କୋଉ କାଉଣ୍ଟର ରୋଗୀ ଦେଖିବାକୁ ହବ, ଆମର ଭଲଣ୍ଟିୟର ଭାଇମାନେ।
ଆଜି ଯେଉଁ ପୂଜ୍ୟ ପୂଜା ସାଂସଦ ଧୁସୁରୀ ଆନୁକୂଲ୍ୟରେ ଯେଉଁ ଏତେ ବଡ଼ ଆୟୋଜନ ସ୍ୱାସ୍ଥ୍ୟ ମେଳା, ଏ ବାବଦରେ କ'ଣ କରିବେ?
ନାଇଁ, ଆଜି ଏଠାରେ ଯେଉଁ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି, ଏଇଟା ଆମର ଗୋଟେ ପରିକଳ୍ପନା ଥିଲା ଯେ ହେଉଛି ଘରେ ଘରେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ବିଶେଷ କରି ବହୁତ ରୋଗୀ ଅଛନ୍ତି ଯେଉଁଟା କଟକ ଭୁବନେଶ୍ୱର ଯାଇପାରୁନାହାନ୍ତି, ତାଙ୍କୁ ଆମେ ଗାଁ ପାଖରେ, ଘର ପାଖରେ, ନିଜ ଅଞ୍ଚଳରେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଏବଂ ସେ ଲକ୍ଷ୍ୟକୁ ଆଜି ମୁଁ ଯାହା ଭାବୁଛି, ଆଜି ସେ ଲକ୍ଷ୍ୟ ପୂରଣ ହେବା ଦିଗରେ ବହୁତ ଏଠି ପେସେଣ୍ଟ ଆଜି ଆସିଛନ୍ତି ଦେଖିବା ପାଇଁ। ଆମର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ମେଡ଼ିକାଲରୁ, କଟକ ଭୁବନେଶ୍ୱର ବିଶେଷ କରି ଦକ୍ଷ ଚିକିତ୍ସକମାନେ ଆସିଛନ୍ତି। ସେମାନେ ସେମାନଙ୍କର ଚିକିତ୍ସା ଯୋଗାଇ ଦେଉଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ସେମାନଙ୍କର ବହୁ ମୂଲ୍ୟ ସମୟ ନଷ୍ଟ କରି ଆସି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଆଉ ବିଶେଷ କରି ଏ ଅଞ୍ଚଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସୁରୁଖୁରୁରେ ତାଙ୍କର ସ୍ୱାସ୍ଥ୍ୟ ସେବା ପରୀକ୍ଷା କରାଉଛନ୍ତି। ବିଭିନ୍ନ ପ୍ରକାର ପରୀକ୍ଷା ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ମେଡ଼ିସିନ ସେମାନଙ୍କୁ ମାଗଣା ମଧ୍ୟ ଦିଆଯାଉଛି। ଏବଂ ସେ ସର୍ବୋପରି ଏ ଅଞ୍ଚଳର ଗୁରୁଜନ, ମୁରବୀ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ମୁଁ ଯାହା ଭାବୁଛି, ଆଜି ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ।
ସାର୍, ଏଇଟା ସମଗ୍ର ନିର୍ବାଚନ ମଣ୍ଡଳୀରେ ଏଇଭଳିଆ କାର୍ଯ୍ୟକ୍ରମ ହେବ ନା କେବଳ ଗୋଟିଏ କାର୍ଯ୍ୟକ୍ରମ?
ନାଇଁ, ଆମେ ପୁରା ସମଗ୍ର ନିର୍ବାଚନ ମଣ୍ଡଳୀରେ କରିବୁ। ଭଦ୍ରକ ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ଏ ସ୍ୱାସ୍ଥ୍ୟ ସେବା, ଯେଉଁଠାରେ ଲୋକମାନେ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି, ସେଇ ଅଞ୍ଚଳକୁ ଆମେ ଚିହ୍ନଟ କରିବୁ ଏବଂ ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ମାଗଣାରେ ଯୋଗାଇଦେବୁ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, SN news.